ଆଜି ଖାଇବାକୁ ଭଲ ଲାଗିବ। ଆଉ ପିତା ତ ଲାଗିବନି, ଆଉ ଭଲ ଲାଗିବ।
ପିତା ଲାଗିବ।
ସେଇଆ।
ହଉ, ଏଲେ ଗରମ ଗରମ ଗୋଟେ କାଟିକି ପକେଇ ଦିଅ। ଟେଷ୍ଟ କରିକି କହିଦିଅ।
ଆମ କିଚେନ୍ ଗାର୍ଡ଼େନରେ ଲାଗିଥିବା ଗୋଟେ ଦୁଇଟା ଗଛରୁ ବହୁତ କଲରା ଖିଆ ହେଇଗଲାଣି। ମୁଁ ତ କଲରା ଖାଏନି, କେବଳ ଚିପ୍ସ କଲେ ଖାଏ, ନହେଲେ ଟିକେ ଗୋଟା କଲରା ଭଜା ହେଲେ ମୋତେ ଟିକେ ଭଲ ଲାଗେ ଖାଇବା ପାଇଁ, କାହିଁକିନା ସିଝା ହେଇଥାଏ। କଲରାକୁ ୱାନ୍ସ ସିଝେଇ ଦେଲେ ତାର ପିତା ପାଣିଟା ବାହାରି ପଡ଼ିବ, ତାପରେ ମୋତେ ଖାଇବା ପାଇଁ ଭଲ ଲାଗେ। ତ ମୁଁ ହେଉଛି ପିତା ଲଭର ନୁହେଁ, ତେଣୁ କରିକି କଲରା ଯଦି ଖାଇବି ଆଇଦର ଚିପ୍ସ ହେଇଥିବ, ନହେଲେ ଯଦି ସିଝେଇକି କିଛି କରାହେଲା, କିଛି ତ ନାହିଁ, ସିଝେଇକି ଗୋଟା ଭଜା ହେଲେ ମୋତେ ଭଲ ଲାଗେ ଖାଇବା। ଏଇଟା ଫାଇନାଲି ଦେଖାଉଛି ଆପଣମାନଙ୍କୁ ଗୋଟା କଲରା ଭଜା, ଆଉ ଯେଉଁଟା ଆପଣମାନେ ଦେଖିବେ ଆଗକୁ ମୁଁ କେମିତି ବନଉଛି। ବୋଉ ମୋତେ ଯାହା ବତେଇଲା ସେଇ ଅନୁସାରେ ମୁଁ କରିଚାଲିଛି। ତ ଆଜି ଆମେ ଦେଖିବା ଗୋଟା କଲରା ଭଜା, ଗୋଟା କଲରା ମସଲା ଦିଆ ଭଜା। ତ ମୁଁ ପ୍ରଥମେ କ'ଣ କରିବି ନା, ଏଥିରେ ତ ସାଇଜ୍ ସବୁ ଅଲଗା ଅଲଗା ଅଛି, ମାନେ ଗୋଟେ ଏମିତି ଲମ୍ବା ସାଇଜ୍ ଅଛି, ଗୋଟେ ବଡ଼ ଅଛି, ଆଉ ଗୋଟେ ଛୋଟ ଛୋଟ କଲରା ବି ଅଛି। ତ ମୁଁ ଗୋଟା କଲରା ଭଜା ପାଇଁ ମୁଁ ଦେଖିବି ଛୋଟ କଲରା ଗୁଡ଼ିକ ଆଗ ନେଇଯିବି, ସେଇଟା କରିବା। ତ ଛୋଟ କଲରା ଟିକେ ପିତା କମ୍ ଥିବ, ସାଇଜ୍ରେ ସବୁ ଗୁଡ଼ିକ ରହିବ ଏକା ସାଙ୍ଗରେ, ଭଲ ଲାଗିବ ଦେଖିବା ପାଇଁ, ଖାଇବାକୁ ବି ଭଲ ଲାଗିବ। ତ ପ୍ରଥମେ ଚାଲନ୍ତୁ ଆମେ ବାଛିକି କଲରା ତିକ ନେଇଯିବା, ତାକୁ ମଝିରୁ ଟିକେ ଚିରି ଦେଇକି ଆମେ ଲୁଣ ହଳଦୀ ଦେଇକି ସିଝେଇବା। ଚାଲନ୍ତୁ। ତ ପ୍ରଥମେ ମୁଁ ଏଠି ଛୋଟ କଲରା ଗୁଡ଼ିକ ନେଇଯିବି। ସବୁ ତ ଏଠି ଛୋଟ କଲରା ଅଛି, ଏଇଗୁଡ଼ିକ ନେଇଯିବା। ତ ପ୍ରଥମେ ତାକୁ ଆମେ ଦି ମୁଣ୍ଡ ଟିକେ କାଟିଦେବା। ଦି ମୁଣ୍ଡ କାଟି ସାରିଲା ପରେ ମଝିରେ ଟିକେ ହାଲକା ଚିରା ଲଗେଇ ଦେଇକି ନେଇଯିବା। ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ଆଉ ଯଦି ଡାଉଟ୍ ଲାଗିବ କି ଟିକେ ପୋକଡ଼ା ହେଇଯାଇଛି କି କ'ଣ, ତ ମଝିରେ ଟିକେ ଚିରି ଦେଇକି ଟିକେ ଚେକ୍ କରିଦେଉଥିବେ। ଏଇଟା ବହୁତ ଭଲ ଅଛି। ଆଉ ଯେତିକି ଖାଇବେ ସେଇ ହିସାବରେ କଲରା ନେବେ। ଏଇଭଳି ଭାବେ ଆମେ ମଝିରୁ ଚିରା ଲଗେଇଦେବା। ଏଇଟା ଏମିତି ଦେଖାହେଉଛି, ଏବେ ଟିକେ ଟାଣ ଅଛି, ଯେତେବେଳେ ସିଝିଯିବ ଏଇ ଚିରାଟା ପୁରା କ୍ଲିଅରଲି ଦେଖାଯିବ। ହେଇଗଲା। ତ ଏଇଭଳି ଭାବେ ଆମେ କଲରାକୁ ନେଇଯିବା, ତାପରେ ଧୋଇ ନେବା। ଏଠି ଭଲସେ କଲରାକୁ ଆମେ ଧୋଇ ନେବା। ବର୍ତ୍ତମାନ ଆମେ କଲରାକୁ ନେଇଯିବା, ପାଣି ଦେଇଦେଲି, ଲୁଣ ହଳଦୀ ଦେଇଦେବା। ଲୁଣ ହଳଦୀ ସିଝିବା ପାଇଁ ଛାଡ଼ିଦେବା। ଏଠି ଆମର କଲରା ବି ଆମର ସିଝି ଆସିଲାଣି। ଦେଖିଦେବା, ଟିକେ ଚେକ୍ କରିଦେବା କି କଲରାଟା ସିଝିଛି କି ସିଝିନି। ମୋତେ ତ ଲାଗୁଛି ସିଝି ଆସିଲାଣି। ଆଉ ଟିକେ, ଜଷ୍ଟ ଆଉ ଟିକେ ହେଇଯିବ, ବାସ୍ 2 ମିନିଟ୍ ହେଇଯିବ, ଆମର ରେଡ଼ି, ସିଝିଯିବ। କଲରାଟା ସିଝି ଯାଇଥିଲା ପରଫେକ୍ଟ। ମୁଁ ତାକୁ ପାଣି ବାହାର କରିଦେଇକି ପୁଣି ଘୋଡ଼େଇକି ଥୋଇ ଦେଇଛି, କାହିଁକିନା ଏଇ ଗରମରେ ସେ ଆହୁରି ଭଲସେ ସିଝିଯିବ। ବୋଉ ଗୋଟେ ରାତି ଆଗରୁ ଓଭରନାଇଟ୍ ବୁଟ ଡାଲି ବତୁରେଇକି ରଖିଦେଇଥିଲା। ଆମେ ତାକୁ ପ୍ରେସର କୁକରରେ ନେଇଯିବା। ଗୋଟେ ଆଳୁକୁ ମୁଁ କାଟିକି ରଖିଛି, ତାକୁ ପକାଇଦେବା। ଅଳ୍ପ ଟିକେ ଲୁଣ ନେଇଯିବା। ଆକୁ ଆମେ ଗୋଟେ ହ୍ୱିସିଲ୍ ଦେଇଦେବା। ଏଇଟା ମୁଁ ହାଇ ଫ୍ଲେମ୍ରେ ଦେଇଦେଇଛି, ଫଟାଫଟ ଗୋଟେ ହ୍ୱିସିଲ୍ ଆସିଯିବ। ଆମକୁ ସେତିକି ଦରକାର, ବେଶୀ ସିଝା ଦରକାର ନାହିଁ। ଗୋଟେ ହ୍ୱିସିଲ୍ରେ ପରଫେକ୍ଟ ସିଝି ଯାଇଥିବ। ତାକୁ ଆମେ ପୁର ଦେଇକି ପୁଣି ଆମେ କଲରା ଭିତରେ ଗୋଟା କଲରାକୁ ଭାଜିବା। ତୁ ମନ୍ଦିରରୁ ଯାଇକି ଆସିଲେ ବସେଇ କଲରାଟା କରିବା।
ହଁ।
ହଁ।
ଯାହା ହେଲେ ହେଇଯିବ, ଚାଲ। ହଉ, ତୁ ମସଲା ବାଟିଦେ, ଜିରା, ସୋରିଷ ଆଉ ଲଙ୍କା ଆଉ ପିଆଜ, ଅଦା, ରସୁଣ ଟିକେ ଟିକେ, ଟମାଟୋ ଗୋଟେ।
ଟମାଟୋ ପକେଇ ବାଟିଦେବି?
ହଁ, ଗୋଟେ ଟମାଟୋ।
ହଉ, ତୁ ଆସିଲେ କରିବା। ଏଠି ଆମେ ଟିକେ ମସଲା ପ୍ରସ୍ତୁତ କରିବା। ତ ମୁଁ ଏଠି ଅଦା, ରସୁଣ, ପାଚିଲା ଲଙ୍କା ନେଇଛି, ସୋରିଷ ନେଇଯିବା, ଜିରା ନେଇଯିବା, ପିଆଜ ଅଳ୍ପ ଟିକେ ନେଇଯିବା। ୟାକୁ ଆମେ ଗୋଟେ ମୋଟା ପେଷ୍ଟ ବନେଇଦେବା। ଦେଖନ୍ତୁ, ମସଲା ପେଷ୍ଟ ଗୋଟେ ବନିକି ରେଡ଼ି ହେଇଯାଇଛି। ଆଉ ମୋଟା ମୋଟା ପେଷ୍ଟ, ପତଳା ନୁହେଁ, ଏଇଟା ମୋଟା ମୋଟା ହେଇଛି। ତା ସହିତ ଆମର ଆଳୁ ବୁଟ ଡାଲି ବି ସିଝି ଯାଇଛି। ମୁଁ କହିଥିଲି କି ଗୋଟେ ହ୍ୱିସିଲ୍ ଦେଉଛି, କିନ୍ତୁ କାହିଁକି ମୋ ମନ ହେଲା ଗୋଟେ ହ୍ୱିସିଲ୍ ନାହିଁ, ମୁଁ 2ଟା ହ୍ୱିସିଲ୍ ଦେଇଛି। ତ ଆପଣମାନେ 2ଟା ହ୍ୱିସିଲ୍ ଦେଇଦେବେ। 2ଟା ହ୍ୱିସିଲ୍ରେ ପରଫେକ୍ଟ ସିଝି ଯାଇଛି। ବର୍ତ୍ତମାନ ମସଲା ପୁରକୁ ସୋରିଷ ତେଲରେ ଟମାଟୋ ଦେଇକି ସ୍ୱାଦ ଅନୁସାରେ ଟିକେ ଲୁଣ, ହଳଦୀ ଗୁଣ୍ଡ, ରାଗ ଲଙ୍କା ଗୁଣ୍ଡ ପକାଇ ଦେଇକି ବଢ଼ିଆ ସେ କଷିଦେବା।
କଷି ହେଇଗଲା ପରେ ସିଝେଇକି ରଖିଥିଲେ ଆଳୁ ବୁଟ ଡାଲି ପକାଇବା। ତାକୁ ମଧ୍ୟ ବଢ଼ିଆ ସେ କଷିବା, ଆଳୁକୁ ଟିକେ ଚକଟିଲା ଭଳିଆ କରିଦେବା। ବର୍ତ୍ତମାନ ଆମର ପୁର ରେଡ଼ି ହେଇଯାଇଛି ଏବଂ କଲରା ବହୁତ ସୁନ୍ଦର ଭାବେ ସିଝି ଯାଇଛି, ଯାହା ଉପରେ ଆମେ ଗୋଟେ ଚାଉଳ ଚୁନାର କୋଟିଂ ଦେଇଦେବା। ତାପରେ ତା ମଝିରେ ପୁର ଦେଇଦେବା, ମାନେ ଷ୍ଟଫିଂ ଦେଇଦେବା। ତାପରେ ଗୋଟେ କଡ଼େଇରେ ଅଧିକ ଟିକେ ସୋରିଷ ତେଲ ନେଇକି ସେଥିରେ ଆମେ ଛାଣିଲା ଭଳିଆ କରିଦେବା। ନାଲି ନାଲି ହେଇକି ପାଚିକି ପାଚିକି ଭାଜି ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା ବା ଛାଣିଦେବା। ବର୍ତ୍ତମାନ ରେଡ଼ି ହେଇଗଲା ମସଲା ପୁର ଦିଆ ଗୋଟା କଲରା ଭଜା। ଆପଣମାନେ ବି ଏମିତି ବନାନ୍ତୁ, ଖାଆନ୍ତୁ, ଫିଡ଼ବ୍ୟାକ୍ ବି ଦିଅନ୍ତୁ କେମିତି ଲାଗିଲା। ଯଦି ବହୁତ ଭଲ ଲାଗୁଛି, ତାହେଲେ ଲାଇକ୍ କରିଦିଅନ୍ତୁ, ଫଲୋ କରିଦିଅନ୍ତୁ। ୟୁଟ୍ୟୁବରେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ବୋଉର ସୁନ୍ଦର ସ୍ମାଇଲ୍ ସହିତ ଭିଡ଼ିଓଟିକୁ ଏଣ୍ଡ କରୁଛି। ଆଶା କରୁଛି ରେସିପିଟି ଭଲ ଲାଗୁଥିବ।